ଆଉ କିଛି ସମୟ ପରେ ସଫଳତାର ଶୀର୍ଷ ସ୍ଥାନକୁ ଯାଇଥାନ୍ତେ। କିନ୍ତୁ ଦର୍ଶକ ବନ୍ଧୁ, ଘୋଟି ଆସିଲା କଳା ବାଦଲ। ରାସ୍ତାରେ ଜଗିକି ରହିଥିଲା ଯମ। ଦୌଡୁଥିବା ବେଳେ ଚାଲିଗଲା ହୋମଗାର୍ଡ ପ୍ରାର୍ଥୀଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଆଉ କିଛି ଘଣ୍ଟା ପରେ ପାଇଥାନ୍ତେ ଚାକିରି, ଆଉ କିଛି ଘଣ୍ଟା ପରେ ଦୁନିଆ ବଦଳି ଯାଇଥାନ୍ତା। ହେଲେ ଦର୍ଶକ ବନ୍ଧୁ, ତାଙ୍କ ଦୁନିଆ ବଦଳିବା ଆଗରୁ ଯମ ତାଙ୍କୁ ଦୁନିଆରୁ ହିଁ ନେଇଗଲା। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ କ'ଣ ଏତେ ଭୟଙ୍କର? ମୃତ୍ୟୁ କ'ଣ ଏମିତି ଆସେ? ଦୌଡୁଥିବା ବେଳେ ହିଁ ଚାଲିଯାଇଛି ହୋମଗାର୍ଡ ପ୍ରାର୍ଥୀଙ୍କ ଜୀବନ।
ପିଲାଟା ବୋହୁର ସାନ, ସେ କେମିତି ରହିବ ତାହାରି ବ୍ୟବସ୍ଥା କରିବ।
ଏସପି କଣ କହିଲେ?
ସେ କହିଲେ ଚାକିରି ଦେବେ।
ଆଉ କ୍ଷତିପୂରଣ?
ଆପଣଙ୍କ ଡିମାଣ୍ଡ କଣ ରହୁଛି?
ହୁଁ, କ୍ଷତିପୂରଣ।
ଆପଣଙ୍କର ଡିମାଣ୍ଡ କଣ ରହୁଛି ସରକାରଙ୍କ ପାଖରେ?
30 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଡିମାଣ୍ଡ କରୁଛୁ।
ପ୍ରାର୍ଥୀଚୟନ ପ୍ରକ୍ରିୟା ସମୟରେ ଦୌଡୁଥିବା ବେଳେ ହୋମଗାର୍ଡ ପ୍ରାର୍ଥୀଙ୍କର ମୃ-ତ୍ୟୁ ହୋଇଛି। ଦୌଡ଼ିବା ସମୟରେ ହୋମଗାର୍ଡ ପରୀକ୍ଷାର୍ଥୀଙ୍କ ଅକାଳରେ ଚାଲିଯାଇଛି ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧାରେ ହୋମଗାର୍ଡ ପରୀକ୍ଷା ପାଇଁ ଦୌଡ଼ ପ୍ରତିଯୋଗିତା ଚାଲିଥିଲା। ଦର୍ଶକ ବନ୍ଧୁ, ଆଉ ସେ ଦୌଡ଼ ପ୍ରତିଯୋଗିତାରେ ଆଗରେ ଥିଲେ ଏମାଦୁଲା ହକ୍ ଖାଁ। ଦୌଡ଼ିବା ସମୟରେ ସେ ହଠାତ୍ ଗୁରୁତର ହୋଇଗଲେ। ଏପଟେ ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ସେଠାରେ ତାଙ୍କର ମୃ-ତ୍ୟୁ ହୋଇଛି। ଏପଟେ ପୋଲିସ ମୃତଦେହ ଜବତ କରି ଚଲାଇଛି ତଦନ୍ତ। ମୃତକ ପରିବାରକୁ ସହାୟତା ଦାବିରେ ପରିବାର ଓ ଗ୍ରାମବାସୀ ଏସ୍ପି ଅଫିସ ଘେରାଉ କରିଥିଲେ।
କ୍ଷତିପୂରଣ ହିସାବରେ ତ ଏଇଟା କିଛି ନୁହଁ। ସରକାରଙ୍କ ପାଖରେ ଏ 50 ଲକ୍ଷ କି କୋଟିଏ ଟଙ୍କା କିଛି ଲାଭ ନୁହଁ। ଆମର ଗୋଟେ କିଛି ପଇସା ମିଳିଲେ ତାର କିନ୍ତୁ ଛୋଟ ଛୋଟ ଛୁଆ ଦୁଇଟା ଆଗାମୀ ଭବିଷ୍ୟତରେ ବଡ଼ ହେଇପାରିବେ, ପାଠଶାଠ ପଢ଼ିକି ଆଗକୁ କେମିତି ଜୀବନଯାପନ କରିପାରିବେ। ଗୋଟେ 50 ଲକ୍ଷ ଟଙ୍କା ମିନିମମ୍ ଆମେ କ୍ଷତିପୂରଣ ଦାବି କରୁଛୁ। ତା ସହିତ ଗୋଟେ ସ୍ଥାୟୀ ନିଯୁକ୍ତି ଦେଲେ ସେ କେମିତି ଭରଣ ପୋଷଣ ହେଇପାରିବ, ଖାଇ ପିଇକି ଦୁନିଆରେ ରହିପାରିବ, ସେଇଟା ଆମର ଦାବି।
ଦର୍ଶକ ବନ୍ଧୁ, ଏସ୍ପି ଅଫିସ ସାମ୍ନାରେ ପରିବାର ଲୋକେ କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ପରିବାର ସଦସ୍ୟ ଏସ୍ପିଙ୍କୁ ଦେଖାକରି ପରିବାରର ଜଣକୁ ଚାକିରି ଅଥବା ସରକାରୀ ସହାୟତା ଦାବି କରିଛନ୍ତି। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଅନଫର୍ଚୁନେଟଲି ତାଙ୍କ ଲାଇଫ୍ ସେଭ୍ ହେଇପାରିଲାନି। ଫର୍ଦର ସେଥିପାଇଁ ଆମେ ଯେଉଁଟା ତାର ପ୍ରୋସେସ୍ ଅଛି for compensation and further action, ସେଟା ମଧ୍ୟ ଆମେ ଡିସ୍କସନ୍ ଏବେ କରୁଛୁ। ଖୁବ୍ ଶୀଘ୍ର ତା ଉପରେ କୌଣସି ନା କୌଣସି ଡିସିଜନ୍ ନିଆଯିବ।
ଦର୍ଶକ ବନ୍ଧୁ, ମୃତ ଏମାଦୁଲ୍ଲା କେରଙ୍ଗରେ ଯୋଗାଣ ସହାୟକ ଭାବେ କାମ କରୁଥିଲେ। ତାଙ୍କର ଗୋଟିଏ 2 ବର୍ଷର ପୁଅ ବି ଅଛି। ଖାଲି ସେତିକି ନୁହେଁ ଆଜ୍ଞା, 6 ବର୍ଷର କୁନି ଝିଅ ବି ଅଛି। ଏପଟେ ପରିବାରର ଏକମାତ୍ର ସେ ଥିଲେ ରୋଜଗାରିଆ ପୁଅ, ଆଉ ତାଙ୍କର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଅନାଥ ହୋଇଯାଇଛନ୍ତି ଦୁଇ ଦୁଇଟି ଛୁଆ। ସ୍ତ୍ରୀ ପାଖରୁ ସ୍ୱାମୀ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛି। ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲାରେ 167 ଜଣ ହୋମଗାର୍ଡ ପାଇଁ 3000 ଆବେଦନ କରିଥିଲେ। ସେଥିରୁ 2500 ଜଣଙ୍କ ମଧ୍ୟରୁ 1614 ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ଗତ 4 ଦିନ ଧରି ପର୍ଯ୍ୟାୟକ୍ରମେ ଦୌଡ଼ ପ୍ରତିଯୋଗିତା ହୋଇଥିଲା। ଆଜି ଥିଲା ଶେଷ ଦିନ। ଦୌଡ଼ ପ୍ରତିଯୋଗିତା ଚାଲିଥିବା ବେଳେ ଏମାଦୁଲ୍ଲା ହଠାତ୍ ଅସୁସ୍ଥ ହୋଇଗଲେ। ସେଠାରୁ ଆମ୍ବୁଲାନ୍ସରେ ପ୍ରଥମେ ଖୋର୍ଦ୍ଧା ମେଡିକାଲ, ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଏପଟେ ମୃତ ଖବର ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଛୋଟ ଛୋଟ ଛୁଆ ବାପା ବାପା ଡାକି ରାହା ଛାଡ଼ି କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଭାଙ୍ଗି ଯାଇଛି ପୁରା ପରିବାର, ବେସାହାରା ହୋଇଯାଇଛନ୍ତି ସମସ୍ତେ।
ଅମାୟିକ ପିଲା, ସମସ୍ତଙ୍କ ସାଙ୍ଗରେ ବ୍ୟବହାର, ଚାଲିଚଳନରେ ସମସ୍ତଙ୍କ ସାଙ୍ଗରେ ତା'ର ଭଲ ବ୍ୟବହାର ଥିଲା। ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି ଏବଂ ମାନନୀୟ ଏସ୍ପି, ମାନନୀୟ ଆମର କଲେକ୍ଟର ସାହେବଙ୍କୁ ଅନୁରୋଧ କରୁଛି, ତା ପରିବାରରେ ଜଣକୁ ଚାକିରି ଦିଆଯାଉ ଏବଂ ତା ପରିବାରର ଭରଣ ପୋଷଣ ପାଇଁ ତାକୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଉ।
ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।